Arundhati Jewellers presents ଆଜିର ଖବର। ତାମିଲନାଡୁ ରାଜ୍ୟପାଳଙ୍କୁ ସୁପ୍ରିମ ଝଟକା। 10ଟି ବିଲ୍କୁ ଅଟକାଇ ରଖିବା ପ୍ରସଙ୍ଗରେ ବର୍ଷିଲେ ସୁପ୍ରିମକୋର୍ଟ। ରାଜ୍ୟପାଳ ଆର୍ ଏନ୍ ରବିଙ୍କ ନିଷ୍ପତ୍ତି ବେଆଇନ ଓ ସ୍ୱେଚ୍ଛାଚାରୀ। ସେପଟେ ରାଜ୍ୟପାଳଙ୍କ ବିଲ୍ ଅନୁମୋଦନ କ୍ଷମତାର ତର୍ଜମା କଲେ ସର୍ବୋଚ୍ଚ ନ୍ୟାୟାଳୟ। ବିଜେଡି ସୁପ୍ରିମୋଙ୍କୁ ଭେଟିଲେ ଦଳର ବରିଷ୍ଠ ନେତା। ବିଶୃଙ୍ଖଳା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସାଂଗଠନିକ ନିର୍ବାଚନ ଓ ଭବିଷ୍ୟତ ରଣନୀତି ନେଇ ନବୀନ ନିବାସରେ ଆଲୋଚନା। ଯୁବ ନେତା ବି ଚିଠି ଲେଖି ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦାବି କଲେ କାର୍ଯ୍ୟାନୁଷ୍ଠାନ। ନୂଆଦିଲ୍ଲୀ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ 13 ଏମ୍ଓୟୁ ସ୍ୱାକ୍ଷର। ଆସିବ 1,03,090 କୋଟି ଟଙ୍କାର ନିବେଶ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଉପସ୍ଥିତିର ଏମ୍ଓୟୁ। ପାରାଦୀପରେ 58,000 କୋଟିରେ ହେବ dual feed naphtha cracker project. ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ପରବର୍ତ୍ତୀ 24 ଘଣ୍ଟାରେ ରିକର୍ଭ କରି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ରାଜ୍ୟରେ 3 ଦିନ ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। ଆଜି ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବୀରବାଦ୍ୟ ନାଗା ନୃତ୍ୟରେ କମ୍ପୁଛି ପୁରୀ ସାହିଯାତ। ଦ୍ୱିତୀୟ ଦିନରେ ବାହାରିଲେ ଅସୁର ସୁବାହୁ ଓ ମାରିଚ। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ଯଜ୍ଞ ରକ୍ଷା ପ୍ରସ୍ତାବ ସମ୍ପନ୍ନ। ଆଜି ପରଶୁରାମ ଓ ଶ୍ରୀରାମଙ୍କ ମଧ୍ୟରେ ବିବାଦ ପରେ ହେବ କଳାହରଣ ନୀତି।